ପ୍ରଭୁ ଭୋଲେନାଥ।
चला जाता है, वो खोलने क्या करूं, हटाया है उनको।
ଏରା ଠାକୁର ପାଖକୁ ଆସିବା ଶୁଆଇବା। ରାତିର ଦୃଶ୍ୟ ଦେଖିଥିଲେ, ଏବେ ଦିନର ଦୃଶ୍ୟ ନେ। ସକାଳ ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂ ଟାଇମ୍ କେତେ ସୁନ୍ଦର ଦେଖାଯାଉଛି। ମନ୍ଦିରର ଫାଷ୍ଟ ଏଣ୍ଟ୍ରି କରିବା ବାଟ, ଏ ବାଟେ ଏଣ୍ଟ୍ରି କରିବେ। ରାତି ବେଳାର ଭିଡ଼ିଓ ହେଇଥିଲା, ଦିନ ବେଳାର ପୁରା ମର୍ଣ୍ଣିଂ ଟାଇମ୍ର ଭିଡ଼ିଓ। କମେଣ୍ଟ କରି କହିବେ କେମିତି ଲାଗୁଛି। ମହାକାଳେଶ୍ୱର ଉଜ୍ଜୈନ ଆମେ ବୁଲିବାକୁ ଆସିଛୁ। ଧନ, କୋଉଠିକି ଆମେ ବୁଲିବାକୁ ଆସିଥିଲେ? ରାତି 1ରୁ ଆସିଲେଣି। ଦେଖ କେମିତି ଦେଖାଯାଉଛି ମୋ ପୁଅ ନେ। ବାକି ସବୁ ପଳେଇଲେଣି। ଚାଲନ୍ତୁ ଆମେ ଦେଖିବା। काल भैरव दर्शन कर लिया। ଚାଲ, ଇଏ ଗୋଟେ ମନ୍ଦିର। ହଁ, ଭଲ କରିଛି ସିଏ ତାର। ଆମ ଧୂପ କାଠି ନେଇ ଆସିଛି, ଭଲ କରିଛି।
ସେଠି ଗେଟ୍ ନ।
ସେତେବେଳେ କହୁଥିଲ ଯେତେ ପୁଅ ହାଲ ବେହାଲ, ମୋ ହାଲ ତ ବେହାଲ ହେଇଗଲାଣି। କୋଉଠି ଦିଅ। ମାମୁଁ ଘରେ ଗୋଟେ ଭାଇ।
ଚାଲେ ଘରକୁ ଯିବା।
Menu card, menu card, menu କାର୍ଡ଼ରେ କ'ଣ କ'ଣ ଖାଇବା ଅଛି ଦେଖିବା। ଟମାଟୋ ଉତ୍ପମ, ମିକ୍ସ ଭେଜ୍।
ଖୋଲିଦିଅ, କଣ ଖୋଲିଦିଅ?
ଫାଇନାଲି ଖାଇକି ପଳେଇ ଆସିଲୁ। ଦେଖିଲେ, ଖାଇକି ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ରାମ ମନ୍ଦିର। ଚାଲନ୍ତୁ ବୁଲେଇ ନେବି। ମୁଁ ଆସିଲା ବେଳେ, ଏଣ୍ଟ୍ରି କଲାବେଳେ ଭିଡ଼ିଓ ବନେଇ ନଥିଲି, ତଥାପି ଦେଖାଉଛି। ଦେଖନ୍ତୁ, ଏଠି କେତେ ବଡ଼ ପୋଖରୀ। ଏମୁଣ୍ଡୁ ସେମୁଣ୍ଡ ଆପଣ ଜାଣିପାରୁଥିବେ, ପୋଖରୀ, ମନ୍ଦିର। ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ କଥା ହେଇଯିବା, ବାକି ଦେଖାଉଛି କେମିତି କ'ଣ। ଚାଲନ୍ତୁ, ଟୋଟାଲି ପରିସର ବୁଲେଇକି ଦେଖୁଛି। ଆଉ ମୁଁ କହିଥିଲି ସକାଳେ ଉତ୍ତରରେ, ଆମେ ଯେଉଁ ଆସିଥିଲୁ ଜାଗା ନାଁ ହେଉଛି ଉଜ୍ଜୈନ। ଆଉ ଉଜ୍ଜୈନ ହେଉଛି ମହାକାଳ ଶିବ, ମହାକାଳ ଶିବ। ଆଉ ହେଉଛି ତାପରେ ଦେଖିଲୁ କାଳ ଭୈରବୀ, ସେଠି ଦର୍ଶନ କରିଲୁ, ଖାଇସାରିଲୁ। ଚାଲନ୍ତୁ, ତାପରେ ଆପଣମାନଙ୍କୁ ଦେଖାଉଛି ବୁଲାବୁଲି କରି ସବୁ ରାମ ମନ୍ଦିର ଦେଖା ବୁଲାବୁଲି କରି ଆପଣମାନଙ୍କୁ। ଚାଲନ୍ତୁ, ନଣନ୍ଦ ପଳେଇଲେ ତାଙ୍କର ଅଫିସ, ସେ ଅଫିସ ସାରିକି ଆସିବେ, ଆମେ ସେତେ ସମୟ ଏଠି ବୁଲାବୁଲି କରିବୁ। ହେ ପ୍ରଭୁ ଭୋଲେନାଥ। ଧୀରେ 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 ବାବା। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ନମଃ ଶିବାୟ। ଢାଳିଲ, ଚାଲ। ଏଇଟା କ'ଣ ଗଙ୍ଗା ନଈ କୁହନି? ଏଇଟା କ'ଣ କୁହ?
ନୀଲ ଗଙ୍ଗା, ନୀଲ ଗଙ୍ଗା।
ଆଁ?
ନୀଲ ଗଙ୍ଗା, ଗଙ୍ଗା ନଦୀ जब ସିପ୍ରା
ଆଉ ଇଏ ଯୋଉ ଠାକୁର, ଏଇ ଯୋଉ ଠାକୁର କ'ଣ ସେ?
ସିପ୍ରା ନଦୀ ସେ ଗଙ୍ଗା ଯେତେବେଳେ ଆସିଥିଲେ, ଏଇଠି ରୁକି ଯାଇଥିଲେ।
ଆଚ୍ଛା।
ଗଙ୍ଗାରେ ବୁଲି ବୁଲି ଯେତେବେଳେ ଆସୁଥିଲେ, ଏଇଠି ରୁକିଥିଲେ। ପାଣି ସେତେବେଳେ ନୀଳ ପାଣି ଥିଲା, ସେଥିପାଇଁ ତାଙ୍କ ନାଁ ନୀଳ ଗଙ୍ଗା ଦିଆହେଇଛି।
ହଁ। ଓହୋ।
ଆଉ ଅଞ୍ଜନୀ ଯେତେବେଳେ ତପସ୍ୟା କରିଥିଲା, ତ ହନୁମାନ ଜୀକି ଯେତେବେଳେ ପୁତ୍ର ପାଇଁ, ସେ ହନୁମାନ ଏଇଠି ଦର୍ଶନ ଦେଇଥିଲେ।
ହଁ। ଏଇ ହନୁମାନ, ଏଇ ହନୁମାନ। ହଁ, ଓହୋ।
ସାକ୍ଷାତ ଖୋଜି ଆସିଥିଲେ ହନୁମାନ।
ହଁ।
ଏବେଠାରୁ ସେ ଏଇଠି ସ୍ଥାପନା।
ଓହୋ, ଏଇଠି ସେଇ ଦିନରୁ ଅଛନ୍ତି। ମୁଁ ଭାବିଲି ବୋଧେ ରାମ ଲକ୍ଷ୍ମଣ ସୀତାଙ୍କର ଇଏ ଅଛି, କିନ୍ତୁ ଫଟୋ, ରାମ ମୂର୍ତ୍ତି ନାହିଁ, ଫଟୋ।
ନାଇଁ, ରାମ ମନ୍ଦିର ସେପଟରେ ଓ ସେ ମନ୍ଦିରଟା।
ହଁ। ଏତେ ସୁନ୍ଦର ଲାଗୁଛି ଏ ଜାଗାଟା। ଆମେ ତ ଉଜ୍ଜୈନରେ ରାତି 3ଟା 4ଟାରୁ ଲାଇନ୍ ଲଗେଇ, ସରି, 3ଟାରେ ପହଞ୍ଚିକି ଗାଧେଇ ପାଧେଇକି ତାପରେ ଆମେ ସେଠି ଲାଇନ୍ରେ ଲଗେଇଥିଲୁ। ଏତେ ଭିଡ଼, ଏତେ ଭିଡ଼, ତଥାପି ଆପଣମାନଙ୍କୁ ଦେଖେଇଛି ଭିଡ଼ିଓ, ଆପଣମାନେ ନିହାତି ଜାଣିପାରିବେ ଭିଡ଼ିଓ ଦେଖିଲେ କେତେ ଭିଡ଼ ସେଠି। ଆଉ ସେଠି ଡାଇରେକ୍ଟ ଠାକୁରଙ୍କ ପାଖରେ ଦର୍ଶନ କରିହେବନି। ସେଠି ଯାଇକି କ'ଣ କରିହେବ କି ଡାଇରେକ୍ଟ ଦର୍ଶନ କରିହେବନି। ତୁମେ ସେଠି LED ଲାଗିଥିବ, ସେଠି ଭିତର ପଟୁ ଠାକୁରଙ୍କୁ ପୂଜା କରାଯାଉଥିବ। ଆଉ ବାକି ତୁମେ LEDରେ ସବୁଆଡ଼େ LED ଲାଗିଥିବ, ଦେଖିବ। ସେଠି ଠାକୁର ପାଖରେ ଆଲାଉ ନାହିଁ। ଆଉ ଚାଲନ୍ତୁ, ଲକି ତ ଗଲେ ତାଙ୍କର ମାନେ ଆଜି ଗୋଟେ ଦିନ ଡ୍ୟୁଟି କରିବେ, ସେ ଡ୍ୟୁଟି ସାରିକି ଫେରିଲା ବେଳକୁ ବହୁତ ଲେଟ୍ ହେଇଯିବ। ଆମେ ପଳେଇ ଆସିଛୁ। ଏଠି ହେଉଛି ହନୁମାନ, ସରି, ମୁଁ ଆପଣମାନଙ୍କୁ କହିଦେଇଥିଲି ରାମ ସୀତା, କିନ୍ତୁ ରାମ ସୀତାଙ୍କ ଫଟୋ ଅଛି, କିନ୍ତୁ ହନୁମାନଙ୍କ ମୂର୍ତ୍ତି ଅଛି। ଅପା ଯାହା କହିଲେ, ଆପଣମାନେ ଭିଡ଼ିଓରେ ନିହାତି ଦେଖିବେ, ଜାଣିପାରିବେ। ଚାଲନ୍ତୁ, ମାନେ କେତେ ସୁନ୍ଦର ଶାନ୍ତି ଲାଗୁଛି। ଲୋକ ବି ବହୁତ କମ୍, ଛୁଆମାନେ ଟିକେ ଭଲ ମଜା ନେଉଛନ୍ତି, ଖେଳୁଛନ୍ତି। ମୁଁ ଚାଲନ୍ତୁ ଆପଣମାନଙ୍କ ସହିତ କଥା ହେଇଯାଉଛି। ଆଜିର ଉଜ୍ଜୈନର ଟ୍ରିପ୍ କେମିତି କ'ଣ ଲାଗିଲା ନିହାତି ଦେଖିବେ। ଏଠି ମୋତେ ବହୁତ ନେଟ୍ ପ୍ରୋବ୍ଲେମ୍ ହେଉଛି ଆଉ ଭିଡ଼ିଓ ଠିକ୍ ଟାଇମ୍ରେ ପହଞ୍ଚି ପାରୁନି। ଯଦି ବି ଭିଡ଼ିଓ ଲଙ୍ଗ୍ ହେଇଯିବ, ମୁଁ ଭାବୁଛି ଆପଣମାନଙ୍କୁ ପାର୍ଟ 1 ପାର୍ଟ 2 କରିକି ନିହାତି ଦେଖେଇବି। ଆପଣ ଦେଖେଇବେ। ଉଜ୍ଜୈନର ହେଉଛି ମହାକାଳ ଆଉ ଭୈରବ, କାଳ ଭୈରବ ଦୁଇଟାଙ୍କ ଦର୍ଶନ କଲେ। ମହାକାଳରେ ଯେତିକି ଭିଡ଼, କାଳ ଭୈରବ ବି ସେତିକି ଭିଡ଼, ବହୁତ ବହୁତ ଭିଡ଼ ଥିଲା। ଆଉ ଯେହେତୁ ଆମେ ଦର୍ଶନ କରିକି ଆସିଲୁ, ଚାଲନ୍ତୁ, ଆପଣମାନଙ୍କ ସହିତ ଏଇ ଜାଗାଟା ମୋତେ ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ଚାଲନ୍ତୁ ଟିକେ ସେୟାର କରିବା। ଚାଲନ୍ତୁ, ଆଜିର ଦିନ କେଉଁଠି କ'ଣ ଖାଇଲୁ, ବୁଲିଲୁ, ଆପଣମାନେ ନିହାତି ଛୋଟିଆ ଭିଡ଼ିଓ ମାଧ୍ୟମରେ ଦେଖିବେ ଆଉ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ। ଚାଲନ୍ତୁ ଦେଖନ୍ତୁ ଏ ଅଶୋକ ହନୁମାନ ବାଟିକାଟା କେମିତି କ'ଣ ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିବେ। ହଉ ଚାଲ ଚାଲ। କେତେ ବଡ଼ ତେନ୍ତୁଲି ଗଛଟେ ଦେଖନ୍ତୁ। ଚାଲ। ଆପଣମାନଙ୍କୁ ଦେଖାଉଛି ଲୋକ। ଆମେ ବହୁତ ଲେଟ୍ରେ ଆସିକି, କାହିଁକିନା ଏଠି ରହିବୁ, ଟିକେ ଅପେକ୍ଷା କରିବୁ। ଚାଲନ୍ତୁ, ଆପଣମାନଙ୍କୁ ଟିକେ ଦେଖେଇଦେବା। ଏଠି ବହୁତ, ଏଠି ଗୋଟେ ଜିନିଷ ଭଲ ଲାଗେ, ନିଜେ ଆସିବ, ନିଜେ ପୂଜା କରିବ ଯେତେ ଟାଇମ୍, ଆମ ଆପଣମାନଙ୍କୁ କେହି ରୋକଠୋକ ନାହିଁ। ଦେଖନ୍ତୁ କୁଣ୍ଡରେ ଏଠି କେମିତି ଜଳୁଛି ହୋମ ନିଆଁ, ଏଠି ପୂଜା ହେଉଥିଲା। ଦେଖନ୍ତୁ, ପାଖକୁ ବି ଯାଇକି ଦେଖେଇ ପାରିବେ ଆପଣମାନେ କୁଣ୍ଡ ଆଉ କାଲି। ଏ ବାବା ବଜରଙ୍ଗବଲି, ଏ ରାମ ସୀତା ଲକ୍ଷ୍ମଣ। କେମିତି କ'ଣ ଇଏ ଆମର ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ଯେତେ ଯାହା କୁହ, ଆମ ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁଙ୍କ ଭଳିଆ କେହି ନାହିଁ। ଜଗତର ନାଥ ଜଗନ୍ନାଥ। ଦେଖନ୍ତୁ ସେଠି ଏଇଟା ହେଉଛି ଭୈରବ ବାବାଙ୍କର ଇଏ ହେଉଛନ୍ତି। ଏଠି ଫଟୋରେ ଆପଣମାନେ ଯାହା ଦେଖୁଛନ୍ତି ରିଅଲି ଠାକୁର। ଏଇ ମନ୍ଦିର ଏମିତି ସିଂହାସନ, ଏମିତି ମନ୍ଦିର, ଏମିତି ସବୁ କିଛି ଏମିତି ସବୁ ଦେଖନ୍ତୁ। ଏଇଟା ହେଉଛି ତାଙ୍କର ଅଷ୍ଟଯନ୍ତ୍ର। ଆଉ ଏଇଟା ହେଉଛି ସମସ୍ତେ ଦୁଆରେ ଘରେ ଲଗେଇଲେ ବହୁତ ଭଲ। ଯାହା ବି ହଉ, ଏଇଟା ଏମିତି। ଆଉ ସେଠିକାର ପ୍ରସାଦ ଦେଖିଲେ ଆପଣମାନେ। ଆଉ ଧାଗା ତ ସବୁଆଡ଼େ ମିଳୁଛି, ଆମର ତ ସୂତା କୁହନ୍ତି, ଏଠି ଧାଗା। ଯାହା ବି ହଉ, ଫୁଲ ଏ। ଚାଲନ୍ତୁ, ଆପଣମାନଙ୍କ ସହିତ ଭୋଗ ଆଉ କ'ଣ କ'ଣ ଭୋଗ ଲଗେଇଥିଲି, କ'ଣ ଆଣିଛି, ସବୁ ସେୟାର କରିଦେବା।
ନୂଆ ଧାନ ଖାଆନ୍ତି ନା ନାଇଁ? ତାକୁ ଧାନରେ କୁଟ, ଯୋଉ ଢେଙ୍କିରେ କୁଟନ୍ତି। ମୁଁ ଦେନା ଟିକେ କରେ, ମୋ ବୋଉ କହୁଛି ନା ହାତ ଖେଞ୍ଚି କୁଞ୍ଚା ଦବୁ।
ଆମର ଜଗନ୍ନାଥ କୁହନି, ଏଠି ଦେଖନି ଭୋଗ, ମୁଁ ସେ ନାଇଁ ଦେଖିବେ।
ଆମର ସେଠି ଏମିତି ଏମିତି ଲଡୁଟା ବି ହୁଏ।
ନା, ଏଇଗୁଡାକ ଆମର ଭୋଗ ଦିଅନ୍ତି କଣ?
ଏଇଭଳିଆ ଗୋଟେ, ହଁ, ଏଇଟା ବଡ ଦାନାଟା, ସେଟା ସାନ ଦାନାଟା।
ମୁଫୁଲି ବାଦାମୀ, ଇଏ ହଉଛି ଗୋଟେ ନଡୁ। ଆମର କେତେ ଗଜା, କେତେ ରକମ।
ଯେଆଡେ ଯୋଉଟା ତୁମେ ସେଟା କଲେ ହବ ନା?
ହଁ, ସେଟା ତ ସତ କଥା।
ଆମର କି ଚେକ୍ସରେ ଯେମିତି ଗଜା, ବାଲିସେଉ, ସେ ନଡିଆ ଲଡୁର ମିଠା।
ଆକୁ କଣ କରିବେ? ଏ କାଲ ଭୈରବ କଣ ଦୁଆର ମୁହଁରେ ଲାଗିବ, ରହିଲେ ଦୁଆର ମୁହଁରେ ଭଲ ନା।
ଏଇଟା
ଏଇଠି ଦେଖିଦେବେ ସମସ୍ତେ କାଲ ଭୈରବ ନା। ହଁ ନା, ଏଇଟା ଏମିତି ଜଏଣ୍ଟ ହେଇଛି ଏଇଟା।
ହଁ, ମୁଁ କହୁଛି ଏଇଟା ଏଇଠି ବାନ୍ଧିବେ।
ଏଇଟା ବାନ୍ଧିବେ ଆଉ ତାଙ୍କର ଏଇଟା ଇଏ ଆଉ
ଶିବ ବାପା।
ନେହା ବି କହୁଥିଲେ, କହିଲେ ଆମେ ଯାଇଥିଲୁ, ଆମର ସେଠି ମଦ ମାନେ କିଣିକି ନେଇଥିଲୁ ଭୋଗ।
ଆଉ ସେଟା ଆମର ବାନ୍ଧା, ସେଠି ବି ମଦ ବିକୁଥିଲା, ଜାଣିନୁ କି?
ଏଇଟା ଦୁଆର ମୁହଁରେ ଲାଗିବ। ଆମର ତ ଏଇଆ ପ୍ରସାଦ ଏଠି। ଆଉ ଏଇଟା ନଡୁ ଚାରିଟା ଦେଇଛି, ସମସ୍ତେ ପାଇବ ନା?
ଫାଳେ ଫାଳେ ଟିକେ ଟିକେ ଦଉନା, ଭୋଗଟା କିଛି ପେଟ ପୁରା ଖାଆନ୍ତି ଏଇଠୁ। ଟିକେ ଟିକେ ଏତେ ଖଡ଼ିକି ଖାଇନେ।
ଭୋଗ ଭୋଗ ଚିମୁଟେ। ହଁ, ସିଏ ବି ସତ କଥା।
ଏବେ ପ୍ରସାଦ ଖାଆନ୍ତି ସେମିତି ଜାଣିନ ନା?
ଚରଣେ ଖାଇଲେ ଭୋଗ, ଭରଣେ ଖାଇଲେ। ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। କାଲି ବହୁତ ରାତିରେ ଆସି ପହଞ୍ଚିଲୁ, ବହୁତ ମାନେ 6:30, 7ଟା ବାଜିଗଲାଣି ଆସି ପହଞ୍ଚିଲୁ। ମାନେ ଚାଲନ୍ତୁ, 7ଟା ବାଜିଲାଣି, ଭିଡ଼ିଓ ବନେଇବା ଆଉ ଫରେ ନଥିନି। ଏତେ ଦେହ ଦିନ ଗୋଟେ ରାତି ଶୋଇବା ନାହିଁ, ଖାଇବା ଠିକ୍ ନାହିଁ, ଶୋଇବା ଠିକ୍ ନାହିଁ। ଆଉ ଦିନମାନ ବି ଖାଇବା, କାଲି ବୁଲାବୁଲି ଖାଇବା ଠିକ୍ ନାହିଁ। ଆଉ କାଲି ତ ଦେଖିଲେ ଉଜ୍ଜୈନର ମହାକାଳେଶ୍ୱର, ଆଉ ଦୁଇରେ ଆଉ ଗୋଟେ ଜାଗା କ'ଣ କାଲ ଭୈରବ, ଦୁଇଟା ଜାଗା ବୁଲାବୁଲି କରିକି ଆଉ ଛୋଟ ଛୋଟ ମନ୍ଦିର ଯାହା ବୁଲାବୁଲି କରିକି ସେଠି ଆସିଲୁ। ଆଉ ହୋଟେଲରେ ଯାହା ଖାଇଥିଲୁ, ଆଉ ବିଲକୁଲ ଖାଇନଥିଲୁ। ଦେହ ଏତେ ଖରାପ ଯେ ପେଟ ଗ୍ୟାସ୍ ହେଇଯାଇଥିଲା, ବାନ୍ତି ଦେଖାଉଥିଲା, ଆଉ ଝାଡ଼ା ବି ଲାଗୁଥିଲା, ସବୁ କିଛି ହେଉଥିଲା, ଲାଟ୍ରିନ୍ ଲାଗୁଥିଲା, ସବୁ କିଛି ହେଲା। ମୁଁ କହିଲି ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ମୁଁ କାଲି ଆଉ ଭିଡ଼ିଓ ବନେଇନଥିଲି, ଭିଡ଼ିଓ ବି ଏଣ୍ଡ କରିନଥିଲି। ଆଜି ବର୍ତ୍ତମାନ 10:30 ଟାଇମ୍ ହେଇଗଲାଣି। ଦେଖନ୍ତୁ, ଛାତ ସାରା କପଡ଼ା ଆପଣମାନଙ୍କୁ ଦେଖେଇ ଦେଉଛି, ସବୁ ଧୋଇକି ଶୁଖେଇଛି।
ସେ ମୁଣ୍ଡ ଦେଖେଇ ଦେଉଛି ଫୁଲ୍। ସବୁ କପଡ଼ା ଧୋଇକି, 3 ଦିନର କପଡ଼ା ଥିଲା, 2 ଦିନର କପଡ଼ା କାଲି ସବୁ ବୁଲାବୁଲି ଯାହା ସବୁ ଥିଲା ଧୋଇକି ଶୁଖେଇକି ଗାଧେଇକି ଠାକୁର ପୂଜା କରିକି ପଳେଇ ଆସିଲି। ଖାଇଛି ଅଳ୍ପ ଟିକେ। ମୁଁ କହିଲି ଚାଲନ୍ତୁ ଆପଣମାନଙ୍କ ସହିତ ଭିଡ଼ିଓ ଏଡ୍ କରିଦେବା, ପୁଣି ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିବା। ଯାହା ବି ହଉ, ଏଠି ମୁଁ ଶୁଖେଇଛି ଗହମ ନୁହେଁ, ଏଇଟା ସୋଲା ଜାଇ। ସୋଲା ଜାଇ ଦେଖିପାରୁଥିବେ, ଏତିକି ସାରା ସୋଲା ଜାଇ। ଆଉ ଚାଲନ୍ତୁ, ଛାତ ଉପରୁ ଆସିକି କପଡ଼ା ଶୁଖାଶୁଖି କରୁଥିଲି। ମୁଁ ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବା, ଭିଡ଼ିଓଟାକୁ ଏଣ୍ଡ କରିଦେବା। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ଆପଣମାନେ ଦେଖିବାକୁ ପସନ୍ଦ କରୁନାହାନ୍ତି। ଯାହା ବି ହଉ, ଆଉ ଗୋଟେ କମେଣ୍ଟ ବି କରନ୍ତୁ। ଚାଲନ୍ତୁ, କାଲିର ଉଜ୍ଜୈନ ବୁଲିବା କେମିତି କ'ଣ, ଆପଣମାନେ ନିହାତି ଗୋଟେ ଭଲ ପାଇବା ଦେବେ। ଯାହା ବି ହଉ, ମୁଁ ତ ଏଠି ଫାର୍ଷ୍ଟ ଟାଇମ୍ ଆସିକି, ମାନେ ଇନ୍ଦୋରରୁ ଆସିଛି ଫାର୍ଷ୍ଟ ଟାଇମ୍, ଆଉ ଫାର୍ଷ୍ଟ ଟାଇମ୍ ବି ଯାଇଛି। ଆପଣମାନେ କେଉଁମାନେ ଯାଇଛନ୍ତି ଆଉ ସେ ପାଖ ଆଖରେ କେଉଁ ମନ୍ଦିର ଅଛି, ଯଦି ବି ଆପଣମାନେ ଜାଣିଥିବେ, ମୋତେ ନିହାତି କମେଣ୍ଟ କରି କହିବେ। ମୁଁ ବି ଅଛି, ଯଦି ହୁଏ ଆଉ କିଛି ଜାଗା ବୁଲିଯିବେ। ଏତେ ଜୋର ଖରା ହେଉଛି ଯେ ପୁରା ଆଖି ଗୋଡ଼ କ'ଣ ହେଇଯାଉଛି। ମାନେ ଚାଲନ୍ତୁ ପାଖରେ ବୁଲିବା। ତଥାପି ଯେ କାଲି ଗୋଟେ ଦିନରେ ବହୁତ ଜାଗା ବୁଲିକି ଠାକୁର ଦର୍ଶନ କରିକି, ଛୋଟ ଛୁଆକୁ ନେଇକି ଗଲା ମାନେ କେତେ କଷ୍ଟ ଆପଣମାନେ ଜାଣିପାରୁଥିବେ। ସେଥିଲାଗି ଭିଡ଼ିଓ ଯାହା ହଉ ବନେଇଛି, ବନେଇନି କାହିଁ, ବନେଇଛି। ମାନେ ଚାଲନ୍ତୁ, ଭିଡ଼ିଓ ଲମ୍ବା ହେଇଯିବା ପୂର୍ବରୁ ଭିଡ଼ିଓ ଟିକେ, ମୁଁ ଭାବୁଛି ଭିଡ଼ିଓଟାକୁ ଦୁଇଥର, ମାନେ ଅଳ୍ପ ଅଳ୍ପ କରି ଦୁଇଥର ଆପଣମାନଙ୍କୁ ଦେବି। ଯାହା ବି ହଉ, କେତେବେଳେ ପହଞ୍ଚୁଛି ମୋତେ ବି ଜଣା ନାହିଁ, କାହିଁକିନା ଭିଡ଼ିଓ ଏଠି ନେଟ୍ର ବହୁତ ପ୍ରୋବ୍ଲେମ୍। ମୋର ନେଟ୍ 5G ବି ଆସୁଛି ଆସୁନି, ପ୍ରାୟ ନେଟ୍ ଗୋଟେ ଡାଟା ଚାଲୁ ଚାଲୁ ସରିଯାଉଛି। ଯାହା ବି ହଉ, ନେଟ୍ର ବହୁତ ପ୍ରୋବ୍ଲେମ୍। ମାନେ ଚାଲନ୍ତୁ, ଏତେ ସାରା କପଡ଼ା ଭଲସେ ଶୁଖେଇକି ବାଲ୍ଟିରେ ଆହୁରି କପଡ଼ା ଏଠି ରଖିକି ନେଇକି ଯାହା ଗୋଟେ ଗୋଟେ, ମାନେ ବହୁତ ସକାଳୁ କିଛି ଶୁଖେଇଥିଲି ଆଉ ଅଳ୍ପ କିଛି ଏବେ ନିଜେ ଗାଧେଇ ପାଧେଇ ଶୁଖେଇଦେଲି। ଯାହା ବି ହଉ, ନେଇଯିବା। କ'ଣ ଆଜି ରୋଷେଇ ହେଉଛି ଦେଖିବା, ତା ରୋଷେଇ କଥା ପରେ, କିନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। କାଲି ଉଜ୍ଜୈନ ଯିବାର ବୁଲା, ଫେର କାଲି ନେକ୍ସଟ ରାକ୍ଷୀ ପୂର୍ଣ୍ଣିମା କ'ଣ ମୁଁ ତ ନାହିଁ ଏଠି, ଆଉ ଆମ ଗାଁରେ ଥିଲେ ଯାହା ବି ହେଲେ ରାକ୍ଷୀ ପୂର୍ଣ୍ଣିମା ଗୋଟେ ସ୍ପେଶାଲ୍। ଆଉ ଏଠି ତ ଆମର କେହି ନାହାନ୍ତି, କେମିତି ଏମାନେ ଭାଇ ଭଉଣୀ ରାକ୍ଷୀ ପୂର୍ଣ୍ଣିମା ବନେଇବେ? ନିହାତି ଯଦି ହେବ ଆପଣମାନଙ୍କୁ ଦେଖେଇବି। ଯାହା ବି ହଉ, କାଲିର ବୁଲାବୁଲି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।